ଜୁହାର, ଜୟ ମା ସମଲେଇ। ଟିକେଶ୍ୱର ମହାକୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜି ମେଟାକାନୀଟା ବାହାରିଛେଁ, ତ ଆପଣମାନେ ଦେଖିପାରିବେ ମେଟାକାନୀର କିଛି ଝଲକ। ଆଉ ଯଦି ଟିକେଶ୍ୱର ମହାକୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ ନ କରି, ସବସ୍କ୍ରାଇବ୍ କରି ପକାଉନ୍ ଆଉ ତାର୍ ପାଖେ ଥିବା ବେଲ୍ ଘଣ୍ଟିକେ ବି ଦବେଇ ଦଉନ୍ ଯେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ ଦେଖୁନ୍, ମେଟାକାନୀ ଯାଇକରି କେନ୍ତା କେନ୍ତା ଇହାଦେ ନୂଆ ଜାଗା କେନ୍ତା ବନେଇଛନ୍ ଯେ। ତ ଆମେ ମେଟାକାନୀ ମନ୍ଦିର୍ ପହଞ୍ଚି ଯାଇଛୁ ଆଉ ଟାଇମ୍ ହେଇଛେ 12:45। ତ ଚାଲୁନ୍ ଦେଖ୍ମା ମେଟାକାନୀ ମନ୍ଦିର୍ କେନ୍ତା କେନ୍ତା ଅଛି। ମେଟାକାନୀ ମନ୍ଦିର୍ ଯିବାର୍ ଲାଗି ପହଲା ଗେଟ୍ଟା ଦେଖୁନ୍। ଆଉ ସମ୍ବଲପୁର ସୋନପୁର ରୋଡ଼ରେ ଯଦି ଆପଣ ଆସୁଥିବେ, ମେଟାକାନୀ ମନ୍ଦିର ଫାଷ୍ଟ ଗେଟ୍ ଆପଣ ଏଇଟା ଦେଖିପାରିବେ। ଚାଲୁନ୍, ଭିତରକେ ଯିମା, ଦେଖ୍ମା। ବରଗଡ଼ରୁ ମେଟାକାନୀ 60 କିଲୋମିଟର ରାସ୍ତା। ଯଦି ବରଗଡ଼ରୁ ଆପଣ ମେଟାକାନୀକେ ବାହାରିବେ ତ 60 କିଲୋମିଟର ରାସ୍ତା ପଡ଼ୁଛେ। ଆଉ ଆଜି ମଙ୍ଗଳବାର ଦିନ ବୋଲି ବେଶୀ ଲୋକ ଭିଡ଼ ଥିଲେ। ରାସ୍ତାରେ ଗାଡ଼ି ମଟର ବହୁତ ଜାମ୍ ରହିଥିଲା। ଚାଲିକରି ଆସବାରଟା ବି ବହୁତ ମୁସ୍କିଲ ହଉଥିଲା। ତ ସେ ଭିଡ଼ିଓ ଆପଣଙ୍କୁ ମୁଇଁ ନାଇଁ ଦେଖାବାର୍, କାରଣ କାଣା ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ ବୋଲି ଭିଡ଼ିଓକେ ନାଇଁ ଦେଖାଲି। ଏଇଟା ମେଟାକାନୀ ମନ୍ଦିର୍ ଯିବାର୍ ଲାଗି 2 ନମ୍ବର ଗେଟ୍। ଚାଲୁନ୍, ମନ୍ଦିର ଭିତରକେ ଯିମା। ଭିଡ଼ିଓ ବେଶୀ ଲମ୍ବା ନାଇଁ ହେବା ବୋଲି ମୁଇଁ ଟିକେ ସ୍ପିଡ଼ କରିଦଉଛେଁ। ବେଶୀ ଭିଡ଼ ହେବାର୍ ଲାଗି ମନ୍ଦିର୍ ଭିତରକେ ଯିବାର୍ ଲାଗି ବହୁତ ମୁସ୍କିଲ ହଉଥିଲା। ତ ଭିତରକେ ଯିବାର୍ ଲାଗି ବହୁତ ଲୋକ ଲାଇନ୍ ଲାଗିଥିଲେ। ତ ଆମେ ଘଣ୍ଟେ ପୂଜା କରବାର୍କେ ପଡ଼ଲା।